ନବରଙ୍ଗପୁରରେ ରେଳ ପ୍ରକଳ୍ପ ବିଳମ୍ବ ପ୍ରତିବାଦରେ ଆସନ୍ତା 19 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଲେ ରାଜ୍ୟ ଭାଜପା ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଏନେଇ ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି। ନବରଙ୍ଗପୁର ଜିଲ୍ଲାରେ ରେଳ ପ୍ରକଳ୍ପ ଏକ ଅପରିହାର୍ଯ୍ୟ ପ୍ରକଳ୍ପ ତଥା ଲୋକଙ୍କ ଭାବାବେଗ ସହିତ ଜଡ଼ିତ ହୋଇଥିବା ବେଳେ କିନ୍ତୁ କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ହୋଇପାରୁନାହିଁ। ଯଦି ଆଗାମୀ 3 ସପ୍ତାହ ମଧ୍ୟରେ ରାଜ୍ୟ ସରକାର ଜମି ଅଧିଗ୍ରହଣ ପାଇଁ କୌଣସି ପଦକ୍ଷେପ ନ ନେଲେ ଆଗାମୀ 19 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ ଡାକରା ଦେଇଛି ଜିଲ୍ଲା ଯୁବମୋର୍ଚ୍ଚା। ରାଜ୍ୟର ବିଜେଡି ଶାସନ ଅମଳରେ ନବରଙ୍ଗପୁର ଜିଲ୍ଲାର ଆଖିଦୃଶିଆ ଉନ୍ନତି ହୋଇନାହିଁ। ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ତରଫରୁ ଇଥାନଲ ପ୍ରକଳ୍ପ ପାଇଁ ସମସ୍ତ ସହଯୋଗ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ବୈମାତୃକା ମନୋଭାବ ଯୋଗୁଁ କୌଣସି ପ୍ରକଳ୍ପ କାମ ଆଗେଇ ପାରୁନଥିବା କହିଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି। ଏହାସହ 24 ବର୍ଷର ବିଜେଡି ଶାସନ ଅମଳରେ ଜିଲ୍ଲାରେ କୌଣସି କୃଷିଭିତ୍ତିକ ପ୍ରକଳ୍ପ ହୋଇନଥିବା ବେଳେ ଶିକ୍ଷା କ୍ଷେତ୍ରରେ ପଛରେ ବହୁ ପଛରେ ରହିଯାଇଥିବା କଥା କହିଛନ୍ତି। ଏହି ଅବସରରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ସହ ଅନ୍ୟ ପଦପଦବୀ ପାଇଁ ନେତାକୁ ଚୟନ କରାଯାଇଥିଲା।
ଆଜି ନବରଙ୍ଗପୁର ଜିଲ୍ଲାର ଯୁବ ମୋର୍ଚ୍ଚାର ନୂତନ ସାଙ୍ଗଠନିକ କାର୍ଯ୍ୟକାରିଣୀ ଘୋଷଣା ହେବା ସହିତ ସେମାନଙ୍କର ସାଙ୍ଗଠନିକ ବୈଠକ ମଧ୍ୟ ହେଇଛି। ଆମେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଯୁବ ମୋର୍ଚ୍ଚାକୁ ଗ୍ରାସରୁଟ୍ ପର୍ଯ୍ୟନ୍ତ ନେବା ସହିତ ବୁଥ ଲେବୁଲରେ 20 ଜଣ କାର୍ଯ୍ୟକର୍ତ୍ତା ଠିଆ କରିବାର ଅଭିଯାନ ନେଉଛୁ ଏବଂ 2024ର ଯୋଉ ନିର୍ଣ୍ଣାୟକ ନିର୍ବାଚନ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାର ରାଜ୍ୟବାସୀ ଲଢୁଛନ୍ତି, ତାଙ୍କ ମନରେ ଯୋଉ ଆକ୍ରୋଶ ଅଛି, ସରକାର ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ଏବଂ ନବରଙ୍ଗପୁର ଜିଲ୍ଲାର ସାଧାରଣ ଲୋକ ଯୋଉ ଭଳିଆ ଚାହୁଁଛନ୍ତି, ସେଥିରେ ଯୁବ ମୋର୍ଚ୍ଚା ନିର୍ଣ୍ଣାୟକ ଭୂମିକା ନେବ, ଆଗରେ ରହି ଭୂମିକା ନେବ, ତାହା ରିଲେଟେଡ ଆଜି ଆମେ ବିସ୍ତୃତ ଚର୍ଚ୍ଚା କରିଥିଲୁ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରତି ଲମ୍ବା ସମୟ ଧରି ବିଜେଡି ଯୋଉ ଛଳନା କରିଛି, ଯୋଉ ମିଛ ବାରମ୍ବାର ପ୍ରହେଳିକା ଯୋଉ ଭଳିଆ କରିଛି, ଯୋଉ ଭାଣ୍ଡାମି କରିକି ଲୋକମାନଙ୍କୁ ଭଣ୍ଡେଇଛି, ଏଥିରେ ଲୋକମାନଙ୍କର ଯୋଉ ରାଗ ବିଜୁ ଜନତା ଦଳ ପ୍ରତି ଅଛି, ଯୋଉଭଳି ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାକୁ ଲିଡ କରିବାର ଅଛି, ତାକୁ ଆଗାମୀ ଦିନରେ ଆମର ନୂଆ ଜିଲ୍ଲା ସଭାପତି ଏବଂ ନୂଆ କମିଟି ତାକୁ ଲିଡ କରିବେ ଏବଂ ଗୋଟେ ବିରାଟ ଆନ୍ଦୋଳନ ବିଭିନ୍ନ ଇସ୍ୟୁକୁ ନେଇକି ମୁଣ୍ଡ ଟେକିବ। ବିଶେଷ ଭାବେ ଏଠି ସ୍ୱାସ୍ଥ୍ୟର ସମସ୍ୟା ଅଛି, ଏଠି ଶିକ୍ଷାର ସମସ୍ୟା ଅଛି। 52 ବର୍ଷ ଧରି ଥିବା କଲେଜଟି ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିଲା ନାହିଁ। ଏଠି 8ଟି ଡିପାର୍ଟମେଣ୍ଟରେ ପାଖାପାଖି ସ୍ପେଶାଲିଷ୍ଟ ନାହାନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଏଠି 70% ଡାକ୍ତର ପଦବୀ ଖାଲି ଅଛି। ଏଗ୍ରିକଲଚର ବେସ୍ଡ ଗୋଟେ ଜିଲ୍ଲା, ଯୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ଭିତ୍ତିକ ବା ଜଙ୍ଗଲ ଭିତ୍ତିକ ଶିଳ୍ପଟିଏ ମଧ୍ୟ ପ୍ରତିଷ୍ଠା ହେଇପାରିଲା ନାହିଁ। ଏଠି କେନ୍ଦ୍ର ସରକାର ବାରମ୍ବାର ରେଲୱେ ରିଲେଟେଡ ହଉ, ଇଥାନଲ ପ୍ଲାଣ୍ଟ ରିଲେଟେଡ ହଉ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସାଙ୍କସନ କରିସାରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଏ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ସବୁ ତିଆରି ହେଇପାରିଲା ନାହିଁ, ଆରମ୍ଭ ହେଇପାରିଲା ନାହିଁ। ନବୀନ ପଟ୍ଟନାୟକ 2014ରେ ନଡ଼ିଆ ଭାଙ୍ଗିଲେ ଇନ୍ଦ୍ରାବତୀର ପାଣିକୁ ନବରଙ୍ଗପୁର ଚାଷୀଙ୍କୁ ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁରର ଚାଷୀମାନେ ସେ ପାଣି ପାଇବା ପାଇଁ ଅନେଇ ବସିଛନ୍ତି, ଗୋଟେ ଇଞ୍ଚ ମଧ୍ୟ କାମ ହେଲା ନାହିଁ। ସେଭଳି ଭାବେ 2016ରୁ ଏମଓୟୁ ହେଇସାରିଥିଲେ ମଧ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ରେଲୱେ ପ୍ରୋଜେକ୍ଟ ପାଇଁ ଇଚ୍ଛୁକ ହୋଇ ବସିଥିଲେ ମଧ୍ୟ ଗୋଟେ ଇଞ୍ଚ ବି ଜମି ଗ୍ରହଣ ଅଧିଗ୍ରହଣ ରାଜ୍ୟ ସରକାର କଲେ ନାହିଁ। ଆମେ ବିଜୁ ଜନତା ଦଳକୁ, ରାଜ୍ୟ ସରକାରକୁ ଚେତାବନୀ ଦଉଛୁ, ରେଳ ଗମନାଗମନ ଗୋଟେ ବହୁତ ପ୍ରମୁଖ ପ୍ରସଙ୍ଗ ନବରଙ୍ଗପୁର ଜିଲ୍ଲାର। ଏଇ ଜିଲ୍ଲାରେ ଲୋକମାନଙ୍କର ଇମୋସନ ଏ ବିଷୟ ପ୍ରତି ଅଛି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା 3 ସପ୍ତାହ ସମୟ ଦଉଛି। ଏଇ ଭିତରେ ଆଗାମୀ ଦିନରେ, କାରଣ ଜଲ୍ଦି ମାନେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ, ଯଦି 3 ସପ୍ତାହ ମଧ୍ୟରେ ବିଜୁ ଜନତା ଦଳ ତରଫରୁ ଯୋଉ ମିଛ ଭାଣ୍ଡାମି ଚାଲିଛି ସେଇ ରିଲେଟେଡ କିଛି ଠୋସ୍ ପଦକ୍ଷେପ ସେମାନେ ନ ନିଅନ୍ତି ଜମି ଅଧିଗ୍ରହଣ ପାଇଁ, ତାହେଲେ ଜାନୁଆରୀ 19 ତାରିଖରେ ଜିଲ୍ଲା ବନ୍ଦ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରିବ। ନବରଙ୍ଗପୁର ଜିଲ୍ଲା ବନ୍ଦ। ଅର୍ଥନୈତିକ ଭାବେ ସମସ୍ତ ବ୍ୟାପାରୀ ମାନଙ୍କୁ ମଧ୍ୟ, ସମସ୍ତ ସାଧାରଣ ଲୋକମାନଙ୍କୁ ମଧ୍ୟ ଏଇ ଜିଲ୍ଲା ବନ୍ଦକୁ ଅଗ୍ରିମ ମାନେ ସମର୍ଥନ ଦେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ସେଇଭଳି ଏଇ ଜିଲ୍ଲାରେ ଯୋଉଭଳି ଭାବେ ସିଏଜି ର ରିପୋର୍ଟ ଆସିଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିଦ୍ୟାର୍ଥୀ ମାନଙ୍କୁ, ଏସସି ଏସଟି ବିଦ୍ୟାର୍ଥୀ ମାନଙ୍କୁ ପ୍ରଧାନମନ୍ତ୍ରୀ ପୋଷ୍ଟ ମେଟ୍ରିକ ସ୍କଲାରସିପ ସ୍କିମ୍ ହଉ, ମେଧାବୃତ୍ତି ବୃତ୍ତି ହଉ, ଯୋଉଭଳି ଭାବେ ତାଙ୍କୁ ବଞ୍ଚିତ କରାଯାଇଛି, 30ରୁ 42% ପିଲାଙ୍କୁ ସେ ପଇସାକୁ ବାଟମାରଣା କରାଯାଇଛି, ପିଲାଙ୍କର ବୃତ୍ତି ପଇସା ଖାଇଗଲା ବିଜୁ ଜନତା ଦଳର ସରକାର। ଯୋଉଭଳି ଭାବେ ଏଇ ଜିଲ୍ଲାର ସରକାରୀ ଚାକିରି ପାଇଁ ଇଚ୍ଛୁକ ଥିବା ମେଧାବୀ ଛାତ୍ରଛାତ୍ରୀ ମାନଙ୍କର ଚାକିରିକୁ ବିକିଦେଲେ ବିଜୁ ଜନତା ଦଳର ନେତାମାନେ ଭୁବନେଶ୍ୱରରେ ବସିକି, ୟା ବିରୁଦ୍ଧରେ ବିରାଟ ଛାତ୍ର, ବିରାଟ ଯୁବ ସମ୍ମିଳନୀ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ହବାକୁ ଯାଉଛି ଏବଂ ବିଜୁ ଜନତା ଦଳର ସରକାରର ପତନର ମୂଳଦୁଆ ଆଜି ଆମର କାର୍ଯ୍ୟକାରିଣୀରେ ପଡିସାରିଛି। ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବିଜେପିର ଯୋଉ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବଂ ଏମପି ସେଗମେଣ୍ଟରେ କୋଭଳି ଭାବେ ବିଜୟ ହବ, ତାର ଲିଡ, ତାର ନେତୃତ୍ୱ ଯୁବ ମୋର୍ଚ୍ଚା ନବ। ଏଇ କଥା ଆଜି ଆମେ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପିତ ହେଇଛୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।